ଆଜ୍ଞା, ଜୟ ଗୁରୁ।
ଜୟ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଅନଲାଇନ ସତ୍ସଙ୍ଗର ଏହି ପବିତ୍ର ଲଗ୍ନରେ ଉପସ୍ଥିତ ସମ୍ମାନନୀୟ ପରିଚାଳକ ମହୋଦୟ, ବରେଣ୍ୟ ଋତ୍ୱିକ ଦେବମଣ୍ଡଳୀ, ସମ୍ମାନନୀୟ କର୍ମୀ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଗୁରୁ ଭାଇ, ଛୋଟ ଛୋଟ ପିଲା, ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଆପଣମାନେ ସମସ୍ତେ ଜାଣିଲେ, ଆଜିକୁ 1102 ଦିନ ଧରି ଟିମ୍ ବିସିସି ଅସ୍ଖଳିତ ନିଷ୍ଠାର ସହ ପ୍ରିୟ ପରିମଙ୍କୁ ନିଜ ଭିତରେ, ପରିବାର ଭିତରେ, ପରିବେଶ ଭିତରେ, ପରିଜନ ଭିତରେ, ଆତ୍ମୀୟ ସ୍ୱଜନ ଭିତରେ, ଗୁରୁ ଗୁରୁଜନ ମାନଙ୍କ ଭିତରେ ପ୍ରତିଷ୍ଠା କରିବା ପାଇଁ, ତାଙ୍କର ଅମୃତର କଥା ଲୋକ ଲୋକାନ୍ତରରେ ପହଞ୍ଚାଇ ଦେବା ପାଇଁ ଯୋଉ ପ୍ରଚେଷ୍ଟା ନେଇ ଚାଲିଛନ୍ତି, ବାସ୍ତବିକ ଭାବରେ ସେଇଭଳି ଭାବରେ ନିଷ୍ଠାଟା ତାଙ୍କ ଭିତରେ ଜାଗ୍ରତ ନଥିଲେ ଏ କାର୍ଯ୍ୟ କେବେ କରିପାରନ୍ତେ ନାହିଁ। ଆଉ ମଣିଷ ଜୀବନର ସବୁଠାରୁ ବଡ କଥା ହେଲା, ଠାକୁର କହୁଛନ୍ତି, ଯେ ସାଧନା କରନା କେନ ନିଷ୍ଠା କିନ୍ତୁ ତାରାଇ ହୋତା, ସ୍ଖଳନ ହରା ନିଷ୍ଠା କିନ୍ତୁ ଆଣେଇ থাকে ସାର୍ଥକତା। ଯୋଉ ନିଷ୍ଠାରେ ସ୍ଖଳନ ନଥାଏ, ଯୋଉ ଲାଗି ରହିବାରେ ସ୍ଖଳନ ନଥାଏ, ଜୀବନକୁ ସବୁ ଦିଗରୁ ସେ ସାର୍ଥକ କରି ତୋଳିଥାଏ। ଏ କଥା ଯଦି ପ୍ରକୃତ ସତ୍ୟ ହେଇଥାଏ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁଶ୍ରୁତି ଗ୍ରନ୍ଥର ହଜାର ହଜାର ବାଣୀକୁ ଆଖି ଆଗରେ ରଖି ଆମେ 1100 ଦିନ ଧରିକିରି ଆଲୋଚନା କରୁଛେ ବିଭିନ୍ନ ଗ୍ରନ୍ଥର ବିଭିନ୍ନ ବାଣୀ ଗୁଡ଼ିକୁ। ଏହା କେବଳ ସମ୍ଭବ ହେଉଛି ସେଇ ନିଷ୍ଠା ଯୋଗୁଁ। କେତେ ସୁନ୍ଦର ଭାବରେ ଅନୁଶ୍ରୁତି ଗ୍ରନ୍ଥରେ ଦୟାଲ କହୁଛନ୍ତି, ଇଷ୍ଟ ନିଷ୍ଠ ଲୋକ ଚର୍ଯ୍ୟାଏ ଯେମନ୍ତର ଯାରାଇ ଚଲେ, ଉଚ୍ଛଳାତେ ପ୍ରଚର হয় ଉଠେଇ ତାରା ବୁକେର ବଳେ। ନିଜର ବୁକୁର ବଳରେ ସେଇ କର୍ମୀ ଭାଇମାନେ, ସେଇ ଉଦ୍ୟୋଗୀ ପୁରୁଷମାନେ ଉଠନ୍ତି, ମାନେ ପ୍ରସ୍ଫୁଟିତ ହୋଇ ଉଠନ୍ତି। ଇଷ୍ଟଙ୍କ ପ୍ରତି ନିଷ୍ଠା ଏବଂ ଲୋକଙ୍କ ଚର୍ଯ୍ୟା, ଲୋକଙ୍କ ସେବା ଭିତରେ ଦେଇ ଯେଉଁମାନେ ନିଜକୁ ଉତ୍ସର୍ଗ କରିଦେଇଥାନ୍ତି, ସେମାନଙ୍କର ବୁକୁର ବଳଟା ସେଇଭଳି ମଜବୁତ ହୋଇ ଉଠେ। ତଦ୍ୱାରା କରିବାର ଆବେଗ, କରିବାର ଇଚ୍ଛା ଶକ୍ତି ବାସ୍ତବ ଭାବରେ ତାହା ରୂପ ରେଖ ନେଇଥାଏ ସେମାନଙ୍କର ଜୀବନ ଚଳନି ଭିତରେ। କହିବାର କଥା ହେଉଛି, ଉଦ୍ୟୋକ୍ତା କର୍ମୀ ଭାଇମାନେ, ସେମାନଙ୍କର କଥା ମନେ ପଡିଗଲେ ମୁଣ୍ଡଟା ମୋର ତଳକୁ ହେଇଯାଏ। ଶ୍ରୀ ଶ୍ରୀ ଠାକୁର ପରିବାରର ସଦସ୍ୟ ସଦସ୍ୟଙ୍କ ବୃନ୍ଦଙ୍କୁ ପ୍ରଣାମ ନିବେଦନ କଲା ପରେ ଆଜି ସତ୍ସଙ୍ଗ ଜଗତରେ ମୋର ମୁଣ୍ଡଟା ଦୁଇ ଜଣଙ୍କ ପାଖରେ ନତମସ୍ତକ ହେଇଯାଉଛି। ଜଣେ ହେଲେ ସଞ୍ଜୀବ ଭାଇ, ଆଉ ଜଣେ ହେଲେ ବିଜୟ ଭାଇ। ଉଭୟଙ୍କ ଭିତରେ ପ୍ରୀତିପୂର୍ଣ୍ଣ ବ୍ୟବହାର, ସଙ୍ଗତିପୂର୍ଣ୍ଣ ଜୀବନ ଚଳନି ଆଉ ସଂକଳ୍ପ ଆଉ ଯେତେ ବାଧାବିଘ୍ନକୁ ଅତିକ୍ରମ କରିକି ଇଷ୍ଟଙ୍କୁ ପ୍ରତିଷ୍ଠା କରିବା। କାଲି ଜଣେ କହୁଥାନ୍ତି, ବହୁ ଲୋକ କହୁଛନ୍ତି ଅନଲାଇନ ସତ୍ସଙ୍ଗ ବନ୍ଦ କରିଦିଅ, ଅଫଲାଇନ ସତ୍ସଙ୍ଗ ଚାଲୁ ରଖ। ଅନଲାଇନ ସତ୍ସଙ୍ଗ ବନ୍ଦ କରିବା କାହିଁକି? ଅଫଲାଇନ ସତ୍ସଙ୍ଗରେ କଣ ଖାଇବାକୁ ଖାଲି ଯିବା? ଅନଲାଇନ ସତ୍ସଙ୍ଗ ଏଭଳିକା ଲୋକ ଲୋକାନ୍ତରରେ ପହଞ୍ଚି ପାରୁଛି, ଯୋଉ ଘରର ବୋହୂ ମା ଜଣକ କେବେ ବି ସମ୍ଭବ ନୁହଁ ଅଫଲାଇନ ସତ୍ସଙ୍ଗରେ ଯାଇ ବସି 2 ଘଣ୍ଟା ସମୟ ଦବା। ତାର କର୍ମମୟ ଜୀବନ ଚଳନି ଭିତରେ, ଇଷ୍ଟଙ୍କ ପ୍ରତି ଟାଣ ଭଲ ପାଇବା ଭିତରେ, ଜନ୍ମ ଜନ୍ମାନ୍ତରର କର୍ମର ଫଳ ସ୍ୱରୂପ ସେଇ ଅନଲାଇନ ସତ୍ସଙ୍ଗର କଥାବସ୍ତୁ ଟିକେ ସେ ଶୁଣି ପାରୁଛନ୍ତି, ସେ ତୃପ୍ତ ହଉଛନ୍ତି, ତନ୍ମୟ ହଉଛନ୍ତି। ଖାଲି ସେତିକି ନୁହଁ, ଉଦ୍ୟୋକ୍ତା ଭାଇମାନଙ୍କର ଉତ୍ତରୋତ୍ତର ଇଷ୍ଟିପୁତ ଜୀବନ ପାଇଁ ପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା ଜଣାଉଛନ୍ତି। ତେଣୁ ସବୁର ମୂଳରେ ହଉଛି ନିଷ୍ଠା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଚାର୍ଯ୍ୟ ଇଷ୍ଟ যারাই পায় কপাল তাদের নিহাতি ভালো, নিষ্ঠা নিপুণ କୃତି ଚର୍ଯାଏ ନିକେଶ হয় তাদের କାଳ। ତାର ଜୀବନର ସମସ୍ତ ମାଇନସ ପଏଣ୍ଟ ଗୁଡିକ ନିଶେଷ ହୋଇଯାଇଥାଏ, ଶେଷ ହୋଇଯାଇଥାଏ। କାହାର? ଯେଉଁମାନଙ୍କର ଜୀବନରେ ଆଚାର୍ଯ୍ୟ, ଇଷ୍ଟ, ଗୁରୁ ସଦା ସର୍ବଦା ସେମାନଙ୍କର ମସ୍ତକରେ ସେମାନେ ବହନ କରିକିରି ଚାଲିଥାନ୍ତି। ଆଉ ନିଷ୍ଠାର ସହିତ, ନିପୁଣତାର ସହିତ କର୍ମମୟ ଜୀବନ ଭିତରେ ତାକୁ କାର୍ଯ୍ୟରେ ପରିଣତ କରିବା ଭିତରେ ଯେତେବେଳେ ସେ ଆଗେଇ ଆଗେଇକିରି ଚାଲୁଥାନ୍ତି, ତାଙ୍କର ଜୀବନର ସମସ୍ତ ମାଇନସ ପଏଣ୍ଟଟା ଦୂରୀଭୂତ ହୋଇଯାଇଥାଏ। ବୋହି ବୋହି ଫୁଟା ମାଠିଆର ଶିଉଳି ଲାଗିକିରି ସେ ଫୁଟାଟା ବନ୍ଦ ବି ହେଇଯାଇଥାଏ। ଆଜିର କଥାବସ୍ତୁ ଉପରକୁ ଯିବା ପୂର୍ବରୁ ମନେ ପଡୁଛି ପ୍ରଭୁଙ୍କର ସେଇ କଥା, ପ୍ରକୃତ ଭାବରେ ଯୋଉମାନେ ନିଷ୍ଠାର ସହିତ ତାଙ୍କୁ ଧରି ରଖିଛନ୍ତି, ନେଇକିରି ଚାଲିଛନ୍ତି, ବୁଝିଛନ୍ତି, ହୃଦୟ ଦେଇକିରି ଭଲ ପାଇଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଚାର୍ଯ୍ୟ, ଅଧ୍ୟାପକ, ଗୁରୁର ପ୍ରତି ନିଷ୍ଠା যেমন অটুট হয়, উন্নতি ও তেমন্তরই ବ୍ୟକ୍ତିତ୍ୱରই হয় ଉଦୟ। ମଣିଷ ଜୀବନର ମାନବିକ ମଣିଷ ପଣିଆଟା, ମଣିଷ ଜୀବନର ବ୍ୟକ୍ତିତ୍ୱ ଚରିତ୍ର ସେଇଥିବେଳେ ଉଦୟ ହୋଇ ଉଠେ, ଉଜ୍ଜୀବିତ ହୋଇ ଉଠେ, ଉନ୍ନତମୁଖୀ ଜୀବନ ଯାପନ ସେମାନେ କରିପାରନ୍ତି। କାହାର? କୋଉମାନେ? ଯୋଉମାନେ ଆଚାର୍ଯ୍ୟ, ଅଧ୍ୟାପକ, ଗୁରୁଙ୍କ ପ୍ରତି ନିଷ୍ଠା ଯାହାର ଅଟୁଟ ଥାଏ। ଏଠି ସୁନ୍ଦର ଭାବରେ ଦୟାଲ କହୁଛନ୍ତି, ନିଷ୍ଠା ନିପୁଣ ନୟକ ଯାରା ଆତ୍ମମ୍ଭରି ଚାଲେ ଚଲେ, ସ୍ଖଳନ ଭରା ଚଳନ ତାদের ବ୍ୟର୍ଥତାତେଇ ପଡେ ଢେଲେ। ମାନେ ଦୟାଲ କହୁଛନ୍ତି, ଯାହା ଭିତରେ ନିଷ୍ଠା ନାହିଁ, ଆନୁଗତ୍ୟ ନାହିଁ, ମାନି ଚଳିବାର ଗୁଣ ନାହିଁ, ସେମାନେ ସ୍ଖଳନ ଭରା ହେଇଯାଆନ୍ତି। ତାଙ୍କର ଭଲ ପାଇବାଟା, ତାଙ୍କର ନିଷ୍ଠାଟା ଛିଡିଯାଏ, ଭାଙ୍ଗିଯାଏ, ଚୁରି ହୋଇଯାଏ। ଆଉ କଣ ହୁଏ? ତାଙ୍କର ଜୀବନର ସାର ବ୍ୟର୍ଥତା ହିଁ ତାଙ୍କ ଜୀବନର ସାର ହୋଇ ଉଠେ। ତେଣୁ ଜୀବନରେ ଆମେମାନେ ସଂକଳ୍ପବଦ୍ଧ ଜୀବନ ଯାପନ କରି ଏଇ ଯେ 1102 ଦିନର ସତ୍ସଙ୍ଗ, ଏଇ ସତ୍ସଙ୍ଗରେ ଯେଉଁମାନେ ଭାଗ ନେଇକିରି ତୋଳି ଧରୁଛନ୍ତି, ବ୍ୟବସ୍ଥା କରିଛନ୍ତି, ଆଉ ଶ୍ରୋତାମାନେ, କାହାର ପୁଣ୍ୟ ଧର୍ମ କେବେ ନାଶ ହେଇଯିବ ନାହିଁ। ସିଏ ଅନ୍ତରେ ଅନ୍ତରେ ସିଏ ଡିପୋଜିଟ ରହିଯିବ। ଆଉ ଏଇଭଳିକା ସମୟରେ ସେ ପ୍ରଭୁ ତାକୁ ଯୋଗେଇ ଦେବେ। ଆପଣମାନେ ସମସ୍ତେ ଅନୁଭବ କରିବେ ସେତେବେଳେ ପ୍ରକୃତ ସତ୍ସଙ୍ଗ କରିବାର ମୂଲ୍ୟ କେବେ କଟିଯାଏ ନାହିଁ, ଛିଣିଯାଏ ନାହିଁ ବା ପଥଚ୍ୟୁତ ହେଇଯାଇପାରେ ନାହିଁ। ନିଶ୍ଚିତ ତାର ଗୋଟିଏ ଫଳ ଥାଏ। ସେଥିପାଇଁ ଦୟାଲ ଠାକୁର କହୁଛନ୍ତି, ଭଜନ ଦୀପ୍ତ କୃତି ଯେଉଁଠି ନିଷ୍ଠା ଆନୁଗତ୍ୟ ନେଇ, ଭଗବତ୍ତା ସେଇଠାରେ ତ ସେଇ ହୃଦୟ ଚାଲିଛି ବହି। ଏଠି ସୁନ୍ଦର ଦୟାଲ କହୁଛନ୍ତି, ସତ୍ୟାନ୍ୱେଷଣର ପ୍ରଥମରେ କଣ କହିଲେ? ନିଜ ଭିତରେ ଠାକୁରତ୍ୱ ପ୍ରତିଷ୍ଠା ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି। ତାମାନେ ଆମେ ପ୍ରଭୁଙ୍କର ଗୁଣରେ ଗୁଣାନ୍ୱିତ ହବା, ତାଙ୍କର ଚରିତ୍ରକୁ ଆମ ଚରିତ୍ର ଭିତରେ ଚରିତ୍ରାୟିତ କରି ତୋଳିବା, ତାଙ୍କର ଅନୁଶାସନ ବାଦରେ ଅନୁଶାସିତ ହୋଇକରି ଚଳିବା, ଆମେ ଗୋଟିଏ ଦେବ ମାନବରେ ରୂପାନ୍ତରିତ ହବ। ଆମ ମାନଙ୍କର ଭାଷା, କଥା, ବ୍ୟବହାର, ଚଳନ, ଚରିତ୍ର, ଆଚରଣ, ପରକୁ ଆପଣାର କରିବାର ବୁଦ୍ଧି, ଅଭିଭାବକ ଥିବା ବ୍ୟକ୍ତିତ୍ୱ ସବୁ ଦିଗରୁ ପ୍ରସ୍ଫୁଟିତ ହେଇ ଉଠିବ। ଏଇ ନିଷ୍ଠାକୁ ଯଦି ଆମେ ଆଖି ଆଗରେ ନେଇକିରି ଚାଲିବା, ଧରିକିରି ଚାଲିବା। ସେଇଥିପାଇଁ କହୁଛନ୍ତି, ଭଜନ ଦୀପ୍ତ କୃତି ଯେଉଁଠି ନିଷ୍ଠା ଆନୁଗତ୍ୟ ନେଇ। ଭଜନ ଶବ୍ଦର ମାନେ ଭଜଧାତୁରୁ ଆସିଛି, ଭରଣ କରିବା, ପୂରଣ କରିବା, ପୋଷଣ କରିବା, ତୃପ୍ତ କରିବା। ତାହେଲେ ତ ପ୍ରିୟ ପରମ ଆନନ୍ଦ ପାଇବେ, ଖୁସି ହେବେ। ଆଉ ତାହାରି ସେଇମାନଙ୍କର ହୃଦୟ ଭିତରେ ଭଗବାନ ବିରାଜମାନ କରିଥାନ୍ତି, ଯେଉଁମାନେ ଭଜନ ଦୀପ୍ତ ହୃଦୟ ନେଇକିରି, ନିଷ୍ଠା ଆନୁଗତ୍ୟ ନେଇକିରି ତାଙ୍କୁ ଜୀବନରେ ବହନ କରିକିରି ଚାଲିଥାନ୍ତି।
ମୁଁ ତାଙ୍କ ପାଖରୁ ଯାଇ ମାଗିକିରି ମୁଁ ଗୋଟିଏ ଭଲ ମଣିଷ ହେବି, ଏହା ଜୀବନରେ କେବେ ପୂର୍ଣ୍ଣାଙ୍ଗ ହେଇପାରେ ନା। ମୁଁ ତାଙ୍କୁ ଦେବି, ତାଙ୍କର ପୂଜାରୀ ହେବି, ତାଙ୍କୁ ଭଲ ପାଇବି, ଏଇ ଭାବଟା ଜାଗ୍ରତ କରେଇ ଦବା ପାଇଁ ତ ଆଜି ହଜାର ଦିନ ଧରିକିରି ସତ୍ସଙ୍ଗ ଚାଲିଛି। ଆଉ ଆମେମାନେ 5 ବର୍ଷ, 10 ବର୍ଷ, 25 ବର୍ଷ, 50 ବର୍ଷ ଧରିକିରି ତାଙ୍କୁ ମଥାରେ ବହନ କରି ଚାଲିଛି। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ। ଯେତେ ଶୁଣୁଥାଏ ନୂଆ ଲାଗୁଥାଏ, ଯେତେ ଭାବୁଥାଏ ନୂଆ ଲାଗୁଥାଏ, ଯେତେ କରୁଥାଏ ମଧ୍ୟ ନୂଆ ଲାଗୁଥାଏ। ଆର ଏଇ ଭକ୍ତିର କେବେ ଅନ୍ତ ନଥାଏ, ଏଇ ଭଜନର କେବେ ଶେଷ ନଥାଏ। ତେଣୁ ଆମେମାନେ ସମସ୍ତେ ଆହୁରି ଆହୁରି ଲାଗି ରହିବା। ଠାକୁର କହୁଛନ୍ତି ନିଷ୍ଠା ମାନେ ହିଁ ଲାଗି ରହିବା ଇଷ୍ଟ ସତ୍ତାରେ ନିରନ୍ତର, ଇଷ୍ଟଙ୍କର ଜୀବନ ସହିତ ଯୁକ୍ତ ହେଇକିରି ନିରନ୍ତର ଭାବରେ ଅସ୍ଖଳିତ ଭାବରେ ଲାଗି ରହିବା ଦରକାର ତାଙ୍କ ସହିତ। ତାଙ୍କର ହସ, ତାଙ୍କର କଥା, ତାଙ୍କର ଚିନ୍ତାଧାରା, ତାଙ୍କର ମନର ଯୋଉ ଇଚ୍ଛା ସବୁକୁ ଆମରି ବାଟ ଦେଇ ପୂରଣ କରିବା ପାଇଁ ସେ ଚାହିଁଛନ୍ତି। ଆଉ ଆମେମାନେ ସଂକଳ୍ପ ମଧ୍ୟ ନେଇଛୁ ତାକୁ ପୂରଣ କରିବା ପାଇଁ। ସେଥିପାଇଁ ଠାକୁର କହୁଛନ୍ତି ଭଙ୍ଗା ଚୁରା ହୁଏ ଯେପରି ଯାହାର, ଜାଣିଥା ସେଜନ ସେପରି ଇତର। ସେ ମଣିଷ ଇତର ଶ୍ରେଣୀକୁ ଚାଲିଯିବ ଯାହାର ପ୍ରଭୁଙ୍କ ସହିତ ନିଷ୍ଠା ଭାଙ୍ଗିଯିବ। ଆଉ ତାଙ୍କ ସହିତ ନିଷ୍ଠାଟା ରହିଲେ ମଣିଷ ଚଳନରେ, ଚରିତ୍ରରେ, ଆଚରଣରେ, ଧର୍ମରେ, ନୀତିରେ, ଆଦର୍ଶରେ ସବୁ ଦିଗରୁ ସେ ପ୍ରସ୍ଫୁଟିତ ହେଉଥିବ। ମଣିଷର ମୁଖାର ବିନ୍ଦଟା ଏକ ଚନ୍ଦ୍ରମା ଭଳି ସଦା ସର୍ବଦା ହସ ହସ ହଉଥିବ। ବୈଷ୍ଣବ ପ୍ରକୃତିର ମଣିଷ ଯୋଉମାନେ, ବିଷ୍ଣୁଙ୍କର ଭକ୍ତ ଯୋଉମାନେ, ସେମାନଙ୍କର ମୁଖାର ବିନ୍ଦ ସଦାସର୍ବଦା ଯେମିତି ଜୁଜୁଲ୍ୟମାନ ହୋଇଛି, ପ୍ରସ୍ଫୁଟିତ ହଉଛି, ଗୋଟେ ଯେମିତି ଜ୍ୟୋତି ବିକିରଣ ହଉଛି। ଆଉ ସେମାନଙ୍କର ଆଖି ଗୁଡ଼ିକ ଢଳ ଢଳ ପଦ୍ମ ପରି ହେଇଥାଏ, ଯାହା ଭିତରେ ସତ୍ ହିଁ ସତ୍, କେବଳ ଅସତର ପ୍ରଶ୍ରୟ ନାହିଁ। ଯେ କୌଣସିରେ ସାତ ଶତ୍ରୁର ମଧ୍ୟ ଅମଙ୍ଗଳ କରନ୍ତି ନାହିଁ। ତାଙ୍କୁ କିଏ କଣ କହୁ, କଥା କଟୁ କଥା କହୁ, ସେ କାହା ଉପରେ ରାଗି ଯାଆନ୍ତି ନାହିଁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଉଦ୍ୟୋକ୍ତା କର୍ମୀ ଭାଇମାନେ ଯେଉଁମାନେ ଏଇ ସତ୍ସଙ୍ଗ ଅନଲାଇନ ଭିତର ଦେଇକିରି ଆଜି ଅସ୍ଖଳିତ ଭାବରେ ଲାଗି ରହିଛନ୍ତି, ସେମାନଙ୍କର ହୃଦୟ, ସେମାନଙ୍କର ମନ କୌଣସି ପ୍ରକାର ଯେପରି ଯେ ମାନେ ପୋକ ବିନ୍ଧି ନ ଦଉ ବା ନିଷ୍ଠାହରା ନ ହେଇଯାଆନ୍ତୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଇ, ଆଖିକୁ ଛଳ ଛଳ କରିକିରି ପ୍ରାର୍ଥନା ଜଣେଇକିରି ଏଇ ଯୋଉ ଧର୍ମର ପ୍ରଚାର, ଏଇ ଯୋଉ ମନ ଭିତରକୁ ମନ, ପ୍ରତିଟି ମନକୁ ଉଜ୍ଜୀବିତ କରି ତୋଳିବା, ଇଷ୍ଟ ଭାବ ପାରି କରି ତୋଳିବା, ଏ ସମସ୍ତଙ୍କ ଜୀବନରେ ଏଇଟା ହେଇପାରେ ନା। ଜଣେ ଜଣେ ଗୋଟିଏ ଚନ୍ଦ୍ର ସମସ୍ତଙ୍କୁ ଯେପରି ଆଲୋକିତ କରିଥାଏ, ସେଇଭଳି ଭାବରେ ଏଇ କେହି କେହି ଜଣ କର୍ମୀ ଭାଇମାନେ ଆଗେଇ ଆସିଛନ୍ତି, ଯୋଉମାନଙ୍କୁ ଦେଖିଲେ ଆନନ୍ଦ ଲାଗେ, କଥା ଶୁଣିଲେ ଆନନ୍ଦ ଲାଗେ, ବାରମ୍ବାର ଶୁଣିଲେ ଆନନ୍ଦ ଲାଗେ। ଏ କଥା ମୁଁ କହି ପକଉଛି ଏଇଥିପାଇଁ ଯେ ମୋ ହୃଦୟ ଆଉ ମୋର ମନ ଏଇମାନଙ୍କ ପାଇଁ ପୁଲକିତ ହେଇ ଉଠୁଛି ଆଉ ଇଷ୍ଟପ୍ରାଣ ଭାବଟା ଜାଗ୍ରତ ହେଉଛି। ଆସିବା ଆଜିର ଯାହା ଆଲୋଚନା ବିଷୟ ରହିଛି, ଚଲାର ସାଥୀ ଗ୍ରନ୍ଥ 280 281 ନମ୍ବର ମୋ ପାଖରେ ଥିବା ବହି ଭିତରେ ଏଇ ନମ୍ବର ଅଛି। ଯାହା ହଉ, ଠାକୁର କହୁଛନ୍ତି ଅନାହୁତ ଅନୁଧାବନରେ ପାତିତ୍ୟ। ବିଷୟବସ୍ତୁଟା ହେଲା ଯେ ଅନାହୁତ ଅନୁଧାବନରେ ପାତିତ୍ୟ। ତାର ମାନେ ଆଉ ଟିକେ କ୍ଲିୟର କରିବାକୁ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖରୁ ନିଃସୃତ ହୋଇଛି, କେହି କାହାରି ସହିତ ମଧ୍ୟ କୌଣସି ବିଷୟରେ କଥାବାର୍ତ୍ତା ବ୍ୟାପୃତ ଥିଲେ ଅନାହୁତ ଭାବରେ ସେଠାରେ ଉପସ୍ଥିତ ହେବା ବା ଉଦ୍ଗ୍ରୀବ ହେବା ବା ଅନ୍ତରୀକ୍ଷରେ ଥାଇ ତାହା ଅନୁଧାବନ କରିବା ଏବଂ ଅନ୍ୟାୟ କ୍ଷତି କରି ପାତିତ୍ୟକୁ ବରଣ କରିବା ଏକ କଥା। ଅତି ସହଜ ବାଣୀ। ମନେ ପଡୁଛି ଏ ବାଣୀଟି ସହିତ ପ୍ରକୃତ ମୁଁ ଗୋଟିଏ ସେଇଭଳିକା ପରିସ୍ଥିତିକୁ ଫେସ୍ କରିଥିଲି ଦେଓଘର ଆଶ୍ରମରେ। ଆଚାର୍ଯ୍ୟ ଦେବ ହବା ପୂର୍ବରୁ ଶ୍ରୀ ଶ୍ରୀ ବାବାଇଦଙ୍କ ପାଖରେ ପ୍ରଣାମ ନିବେଦନ କରି ପଠକୁ ଚାଲି ଆସିଛି ଏବଂ ଅମୁଦା ପଛରେ ଡାକୁଛନ୍ତି, ମନିଦା ମନିଦା ଏକଟା କଥା ছিল। ସେଇଠୁ ଏଇଭଳି କଥାଟା ଭିତରେ ମୁଁ ଆମର ଏଇ ରଘୁନାଥପୁରର ଗୋଟେ ବଢିଆ କ୍ଷୀର ଗଜା ତାଙ୍କ ପାଇଁ ନେଇ ଯାଇଥିଲି ଆଉ ତାଙ୍କୁ ଦେଇଥିଲି 10-12ଟା ଖଣ୍ଡେ। ସିଏ ସମସ୍ତଙ୍କ ଭିତରେ ଖାଇକିରି ଭାରି ଖୁସି ହେଇଥିଲେ ଆଉ ମତେ ଖୋଜୁଥିଲେ ଟିକେ ମାନେ ଶୁଭେଚ୍ଛା ଜଣେଇବା ପାଇଁ।
ମତେ ପାଇନଥିଲେ। ମୁଁ ମୁଣ୍ଡିଆ ମାରି ଚାଲି ଆସିଲା ବେଳକୁ ଚାଲି ଆସିଲା, ମୁଁ ଏମିତି କଥାବାର୍ତ୍ତା ହଉଛି, କଥା ଠାକୁରଙ୍କ ଆଡକୁ, ଆଚାର୍ଯ୍ୟ ମାନେ ସତ୍ସଙ୍ଗ ଅନୁଷ୍ଠାନ ଆଡକୁ ଚାଲି ଯାଉଛି। ଏତିକି ହଠାତ୍ ଜଣେ ଗୁରୁ ଭାଇ ଆସିକିରି ଆମ ଭିତରେ କଥାବାର୍ତ୍ତା ହେଇକିରି ଅମୁଦାକୁ କଣ ପଚାରିଦେଲେ। ଏତେ ଜୋରରେ ସେ ରାଗିଗଲେ, ମୁଁ ଚମିକି ପଡିଲି। କହିଲେ, ଆପଣଙ୍କର ଗୋଟେ ଶିଷ୍ଟାଚାର ନାହିଁ? ଆମେ ଦି ଜଣ କଥାବାର୍ତ୍ତା ହଉଛୁ, ଆପଣ ଦୂରରେ ଠିଆ ହେବେ, ମୁଁ ଦେଖିବି, ଆପଣଙ୍କ ମୁଖକୁ ଅନେଇବି, ଜାଣିବି ଆପଣଙ୍କର ଗୋଟେ ବିଶେଷ କିଛି ଅଛି, ମୁଁ ଆପଣଙ୍କୁ ଡାକିବି, ଆପଣ ଆସିବେ, ଆପଣଙ୍କର କଥା ତୋଳି ଧରିବେ। ଆମେ ଦି ଜଣ କଥାବାର୍ତ୍ତା ହଉଛୁ, କଣ କଥାବାର୍ତ୍ତା ହଉଛୁ, କିଭଳିକା କଥାବାର୍ତ୍ତା ହଉଛୁ, କେତେ ମାନେ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହଉଛୁ, ସେ କଥା ଆପଣ ବିଚାର କଲେ ନାହିଁ, ଭୁସ୍କିରି ଆମ ଭିତରେ ଆସି ଇଣ୍ଟରଫିୟର କରିଦେଲେ। ଏ କଥାଟା ମୋର ମନେ ପଡି ଯାଉଛି ଆଜି। ଏଇ ବାଣୀଟା ଯେତେବେଳେ ଠାକୁରଙ୍କର ବାଣୀଟା ଭିତରେ ଏଇ କଥାଟା ତୋଳି ଧରିବାକୁ ମୋର ମନ ହେଲା। ପ୍ରାକୃତ ଭାବରେ ଦୁଇ ଜଣ ଯଦି କଥାବାର୍ତ୍ତା ହଉଛନ୍ତି, ଆଉ ଜଣେ ଦୂରେଇକିରି ଲୁଚିକିରି ଶୁଣିବା ଉଚିତ ନୁହଁ ନା, ନ ପଚାରି ନ ଡାକିଲେ ଯାଇକିରି ତା ଭିତରେ ପ୍ରବେଶ କରିଯିବା ଉଚିତ ନୁହଁ। ତା ଦ୍ଵାରା କଣ ହବ? ଆମର ଚରିତ୍ରଟା ସ୍ଖଳନ ହେଲା, ଆମ ମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ନୀଚଗାମୀ ହେଲା। କାହିଁକି ନା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର 81 ବର୍ଷ ଜୀବନ ଚଳନି ଭିତରେ ଆମେମାନେ ଲକ୍ଷ୍ୟ କରୁଛୁ, ମଣିଷକୁ ଦେବ ମାନବରେ ରୂପାନ୍ତରିତ କରିବା ପାଇଁ ମଣିଷର ଚରିତ୍ର, ଚଳନ, ଆଚରଣ, କଥାବାର୍ତ୍ତା, ସେବା କାଇଦା, ଢଙ୍ଗରଙ୍ଗ ସବୁ ଦିଗରୁ ମଣିଷକୁ ଗୋଟେ ସୁମଣିଷରେ, ମାନେ ଭଲ ମଣିଷରେ ରୂପାନ୍ତରିତ କରିବା ପାଇଁ ସେ ଯୋଉ ପ୍ରଚେଷ୍ଟା ନେଇଛନ୍ତି, ନିଜ ଚରିତ୍ରର ଆଚରଣ ଭିତରେ ମଧ୍ୟ ତୋଳି ଧରିଛନ୍ତି, ସେ କଥା ଆମେ ଅନୁଭବ କରୁଛୁ। ତାଙ୍କର ଭାବଧାରାର ଯେକୌଣସି ପୃଷ୍ଠାକୁ ଖୋଲିଦେଲେ ଆମମାନେ କିଭଳି ଭାବରେ ଚରିତ୍ରବାନ ହବା, କିଭଳି ଭାବରେ ସୁଷ୍ଠୁ ସୁନ୍ଦର ଜୀବନ ଯାପନ କରିବା, କିଭଳି ଭାବରେ ଜୀବନରେ ସବୁ ଦିଗରୁ ସକ୍ସେସଫୁଲ ହବା, ଏଇ କଥା ତ ତୋଳି ଧରିଛନ୍ତି। ଆଉ ତା ସହ ନିଜର ଆଚରଣ ଭିତରେ ଦେଇ ନିଜେ, କାରଣ ସିଏ ହଉଛନ୍ତି ପୁରୁଷୋତ୍ତମ। ଆପନି ଆଚରେ ଧର୍ମ ଶିଖାଏ ଜୀବରେ। ନିଜେ ଆଚରଣ ଯାହାକୁ କରିନାହାନ୍ତି, ସିଏ ଜୀବ ଜଗତକୁ ବା ମଣିଷ ପାଖରେ ତା କେବେ ତୋଳି ଧରି ନାହାନ୍ତି। ଏ କଥା ଆମେ ବାରମ୍ବାର ବହୁ ବହି ଭିତରେ ପଢି ଚାଲିଛୁ। ସେଇଥିପାଇଁ ସଦା ସର୍ବଦା ଆମେ ମନେ ରଖିବା ଦରକାର, କେହି କାହାରି ସହିତ ମଧ୍ୟ କୌଣସି ବିଷୟରେ କଥାବାର୍ତ୍ତା ଯେତେବେଳେ ହଉଥିବେ, ତା ଭିତରେ ଆମେ ପ୍ରବେଶ କରିବା ନାହିଁ। ଆଉ ଠାକୁରଙ୍କର ଯଦି ଆମେ ଭଲ ପାଉ, ତାଙ୍କର ଏଇ ଯୋଉ ଅମୃତ ବାଣୀକୁ ଯଦି ଆମେ ମାନେ ଶୁଣୁ ଆଉ ତାକୁ ଯଦି ପରିପାଳନ ନ କଲୁ, ତାହେଲେ କଣ ହେଲା? ଏଇ ମାନେ ପାତିତ୍ୟକୁ ବରଣ କରିବା ଛଡା ଆଉ କିଛି ନୁହେଁ। ସେଇଥିପାଇଁ ଦୟାଲ ଠାକୁର କହୁଛନ୍ତି, ଯେଥାଏ যেটুকু বললে তুমি ফল পাবি সুন্দর, ସେଇଟିକୁই ତ ନ୍ୟାଯ୍ୟ ବୋଲା ନଇଲେ ଅବାନ୍ତର। କେତେ ଭାବରେ ଠାକୁର ଅ ଭଳିକା ବୁଝେଇ ଦଉଛନ୍ତି ବିଭିନ୍ନ ଗ୍ରନ୍ଥ ଭିତର ଦେଇ। ଅନୁଶ୍ରୁତି ଗ୍ରନ୍ଥରେ କହୁଛନ୍ତି ଯେ ଉତ୍ତରଟା ସୁନ୍ଦର ମିଳିବ, ସେଇଟୁକୁ ତ ନ୍ୟାଯ୍ୟ ପ୍ରତିବଦଳରେ ରୁକ୍ଷ ଭାଷାରେ, କର୍କଶ ଭାଷାରେ ସେ ଦୁଇ ପଦ କହିଦବ, "Who are you, third person?" ତେଣୁ ଜିନିଷଟାକୁ ଆମେ ଚରିତ୍ରରେ ଯଦି ଆକୁ ଚାରିତ୍ରାୟିତ ନ କରିବା, ଆମେ ସତ୍ସଙ୍ଗୀ ବୋଲି ପ୍ରମାଣିତ ହେଇପାରିବା ନାହିଁ, ଆମେ ସତ୍ କର୍ମୀ ବୋଲି ମଧ୍ୟ ପ୍ରମାଣିତ ହେଇପାରିବା ନାହିଁ। ସେଇଥିପାଇଁ ଠାକୁର କହୁଛନ୍ତି, সব সময় সব সময় ভালো কথায় হয় না সবার আনতি, যদি তাদের নাইরে থাকে ମନ ଅବସ୍ଥାର ସଙ୍ଗତି। ସବୁ ସମୟ ସବୁବେଳେ ଭଲ କଥାଟା ମଧ୍ୟ ମାନେ ମଣିଷ ଭିତରେ ଆଦୃତ ଗ୍ରହଣୀୟ ହେଇପାରେ ନାହିଁ, ଯଦି ତାଙ୍କର ମନଟା ଅଶାନ୍ତ ଥବ, କୌଣସି ଭାରାକ୍ରାନ୍ତ ଥବ। ମୁଁ ଯାଇକିରି ବା ତାଙ୍କୁ ଭୋକ କରୁଥିବ, ମୁଁ ଯାଇକିରି ଗୀତା ଜ୍ଞାନ କଥା କହିବି, କେବେ ଭଲ ଲାଗିବ ନାହିଁ। ଭୋକ କରୁଛି, ଖାଇବାକୁ ଦେଇଦେଲେ ତାଙ୍କେ ସିଏ ତୃପ୍ତ ହେବେ। ମୁଁ ଯିଏ ଭୋକ କରୁଛି, ମୁଁ ଯାଇ ଗୀତା ବ୍ରହ୍ମ ଜ୍ଞାନ କଥା ତାଙ୍କୁ ବୁଝେଇବାକୁ ବସିବି। ସେଇଥିପାଇଁ କହୁଛନ୍ତି, সব সময় ভালো কথায় হয় না সবার আনতি, যদি তাদের নাইরে থাকে ମନ ଅବସ୍ଥାର ସଙ୍ଗତି।
ତେଣୁ ମନେ ରଖିବା ଯେ କେହି ଜଣ ଯଦି କଥାବାର୍ତ୍ତା ହଉଛନ୍ତି, ଯେତେ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୋର ଥାଉ, ମୁଁ ଦୂରରେ ଠିଆ ହେବି। ସିଏ ମତେ ଡାକିଲେ ମୁଁ ତାଙ୍କ ପାଖକୁ ଯିବି, ମୋର କଥା ତୋଳି ଧରିବି। ହଠାତ୍ ଯାଇକିରି ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି, ମୁଁ ଜାଣେ ନ ଜାଣେ, ବେଶୀ ଜ୍ଞାନୀ ପଣ୍ଡିତ ଦେଖେଇକିରି ଯଦି ଯାଇକିରି ମୁଁ କିଛି କହିଦିଏ, ତା ଭିତରୁ ଯଦି କିଏ ମୋର ମାନ ସମ୍ମାନର ଆଞ୍ଚ ଘଟିଲା ଭଳିକା କଥା କହିଦିଅନ୍ତି, ସେଥିରେ କେତେ କଷ୍ଟ ହବ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ କଥା, ଅନାହୁତ ଅନୁଧାବନରେ ପାତିତ୍ୟ, ଏ କଥା ଯେପରି ନିଶ୍ୱାସ ପ୍ରଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଭୁଲି ପାରିବା ନାହିଁ। ଦ୍ୱିତୀୟ ବାଣୀ ରହୁଛନ୍ତି ଷଡ଼ଯନ୍ତ୍ର ନିୟନ୍ତ୍ରଣ। ବଡ ସୁନ୍ଦର କଥାଟିଏ ମୋର ମନେ ପଡୁଛି, ମୁଁ କହୁଛି ସେ କଥା, ବାଣୀଟାକୁ ଆଗ ପଢୁଛି। ଯେକୌଣସି କାରଣରୁ ହେଉ, ତୁମେ ଯଦି ବୁଝିପାର ତୁମ ବିରୁଦ୍ଧରେ ତୁମକୁ ଜବତ କରିବା ପାଇଁ ବା ଶାସ୍ତି ଦେବା ପାଇଁ କୌଣସି ଷଡ଼ଯନ୍ତ୍ର ଚାଲିଛି, ଭାବି ସ୍ଥିର କରିନିଅ କିଏ, କାହିଁକି, କିପରି ଭାବରେ ତୁମ ପ୍ରତି ଅସନ୍ତୁଷ୍ଟ ଓ ରୋଷ ପରବଶ ହୋଇଛି। ତୁମେ ତତ୍କ୍ଷଣାତ୍ ତା ପାଖକୁ ଯାଇ ତାକୁ ଶାନ୍ତ, ତୁଷ୍ଟ ଓ ତୃପ୍ତ କରି ଆସ। ଆଉ ଟିକେ ଆଗକୁ ଯିବା ପୂର୍ବରୁ ଏତିକି ଟିକକ ଆଗ ଆଲୋଚନା କରିବା। 1976 ମସିହାର କଥା। ଆମର ରଘୁନାଥପୁରରେ ଆମର ଥିବା ଗୋଟିଏ ସିନେମା ହଲକୁ ଓପନିଂ କରିବାକୁ ଆସିଛନ୍ତି ଯେ ପୁରୀର ଗବେଷକ ପଣ୍ଡିତ ସଦାଶିବ ରଥ ଶର୍ମା ମହୋଦୟ। ଆଲୋଚନା ଭିତରେ ସେ ଗୋଟିଏ କଥା ତୋଳି ଧରୁଛନ୍ତି, ମୋର ଅକ୍ଷର ଅକ୍ଷରେ ମନେ ପଡୁଛି ଆଜି ଠାକୁରଙ୍କର ଏ ବାଣୀ ପଢିଲା ଭିତରେ, ଯେ ଯଦି ତମେ ଜାଣିପାରିଲ ଜଣେ ତୁମର ଶତ୍ରୁ ହେଇଗଲା, ଜଣେ ତୁମ ବିରୁଦ୍ଧରେ ଗପିଲା, ଜଣେ ତୁମକୁ ନିନ୍ଦା କଲା ବା ତୁମକୁ କୁତ୍ସାରଟନା କଲା, ତାହେଲେ ଏପରି ପରିବେଶ ଭିତରେ କେମିତି ତାଙ୍କୁ ମୁଁ ନିଜର କରିବି? ସଦାଶିବ ରଥଶର୍ମା ପଣ୍ଡିତ ମହୋଦୟ କହୁଥାନ୍ତି, ତାଙ୍କର ପ୍ରିୟ ଲୋକ ପାଖରେ ତାଙ୍କର ପ୍ରଶଂସା ଟିକକ ଢାଳିଦବ। ତାଙ୍କର ଯିଏ ପ୍ରିୟ ଲୋକ, ମୋ ପ୍ରତି ତାଙ୍କର ବିରୁଦ୍ଧାଚରଣ ଭାବ ଆସିଲା ବେଳକୁ, ଜଣକୁ ସେ କହିବା ବେଳକୁ ତାଙ୍କ ପାଖରେ ସେଇ ଲୋକର ଯିଏ ମୋର ବିରୁଦ୍ଧ କରୁଛି ତାର ପ୍ରଶଂସା ଟିକକ ତା ପ୍ରିୟ ଲୋକ ପାଖରେ କହିଦବା ଦରକାର। ତାହେଲେ କଣ ହବ ଯେ ସିଏ ଯେତେବେଳେ ନେଗେଟିଭ ଭାବ ସୃଷ୍ଟି କରିବ, ଏଇ ଲୋକମାନେ ସିଏ ତାକୁ ଦାପଣ ଦେବେ, ସେ ଲୋକ ତୋର ପ୍ରଶଂସା କରୁଛି, ତୁ ତାର ଅପନିନ୍ଦା କରୁଛୁ, କେମିତି ଲୋକଟା କି? ତୋ ଭିତରେ ତା ପ୍ରତି ଏତେ ବିଦ୍ୱେଷ ଭାବ ଆଉ ତୋ ପାଇଁ ତା ଭିତରେ ଏତେ ସଦ୍ଭାବ। ଏଇ କଥାଟା ଯେମିତି ଗୋଟେ ଚରିତ୍ରରେ ଗୁନ୍ଥି ହେଇ ରହିଥିଲା 1976 ମସିହାରୁ। ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଜି କହୁଛନ୍ତି କେତେ ଭାବରେ, କେତେ ମାନେ ଠାକୁର କହୁଛନ୍ତି, କାଉକେ আপন করতে গেলেই আপন আপন ভাবিবি তাই, ସପକ୍ଷେ ତାର ବଲବି କହିବି, ଦେଖିବି ଦୋଷ ତାର ଉପେକ୍ଷାଏ। ଯଦି ମୋ ବିଷୟରେ ସେ କିଛି କହିଦେଲା ଆଉ ମୁଁ ତାକୁ ସଜାଡ଼ିବାକୁ ଚାହେଁ, କାଉଟା ମୋ ଉପରେ ହଗି ଦେଇକିରି ଉଡ଼ିକିରି ଚାଲିଗଲା, ମୁଁ କାଉ ପଛରେ ଗୋଡେଇବି ନା ନିଜକୁ ହଗି ଯାଇଥିବା ମଇଳାଟାକୁ ସଫା କରିବି? ପ୍ରଥମ ମୋ ମଇଳାକୁ ସଫା କରିବି। କେମିତି ଭାବରେ ମଇଳାଟାକୁ ମୁଁ ସଫା କରିବି ନା ଠାକୁର ତାହା କହିଦଉଛନ୍ତି ଯେ ଆମେ ଏଇଭଳି ଭାବରେ ମଇଳାଟିକୁ ସଫା କରିବା ଦରକାର। କେମିତି ନା କଣ କଲେ ସେ ଶାନ୍ତ ହବ, କଣ କଲେ ସେ ତୁଷ୍ଟ ହବ, କଣ କଲେ ସେ ତୃପ୍ତ ହବ, ମୋ ଚରିତ୍ରରେ ମୁଁ ଆଗ ତାକୁ ମଜ୍ଜାଗତ କରି ତୋଳିବି। ତାର କଟୁ କଥାର ମୁଁ ଯଦି କଟୁ ଉତ୍ତର ହେଇଗଲା ତାହେଲେ କଣ ହବ ନା ଅସତ ବୁଦ୍ଧି ବେଡେଇ ଯିବ। ଠାକୁର କହୁଛନ୍ତି କଟୁ କଥାର କଟୁ ଉତ୍ତରେ ଅସତ ବୁଦ୍ଧି ବେଡେଇ ଯାଏ। ତେଣୁ ତାର ନିଆଁର ବାଣ ଆଉ ମୋର ହବା ଦରକାର ପାଣିର ବାଣ, ତାହେଲେ ତାର ନିଆଁଟା ଲିଭିଯିବ। ତାହେଲେ କଣ ଠାକୁର କହୁଛନ୍ତି ନା ତାର ଚାରିକରେ ତାର ପ୍ରକୃତ ଯୋଉମାନେ ତାର ପ୍ରିୟ ଲୋକ, ତାର ମାନେ ତା ପ୍ରତି ତାର ସଦିଚ୍ଛା ଭଲ ପାଇବା ଅଛି, ସେମାନଙ୍କ ପାଖରେ ପ୍ରଶଂସା କରିବି, ତା ଘରକୁ ଡାଲା ପଠେଇବି, ତା ପାଖରେ ଯାଇକିରି ଧରନ୍ତୁ ଜଣଙ୍କ ସହିତ ମୋର ବିଦ୍ୱେଷ ଭାବ ଆସିଯାଇଛି ଆଉ ମୋ ବିରୁଦ୍ଧରେ ସେ ଗପି ଚାଲିଛି ଏବଂ ଏଭଳି ଭାବରେ ହେଇଛି କେସ୍ କଚେରୀ ମାଲି ମକଦ୍ଦମାକୁ ମଧ୍ୟ ଆମେ ଦୁଇ ଜଣ ଚାଲି ଯାଇଛି, କୌଣସି ଏକ ସାଧୁଙ୍କ ଦ୍ଵାରା ବା ସନ୍ନ୍ୟାସୀଙ୍କ ଦ୍ଵାରା ବା ଗୁରୁ ଗୁରୁଜନଙ୍କ ଦ୍ଵାରା। ସିଏ ଯେତେବେଳେ ମୁଁ ଶୁଣିଲି ଯେ କଥାଟା ତୁମେ ବଢେଇବାକୁ ଚାହଁ ନା ଛିଡେଇବାକୁ କମେଇବାକୁ ଚାହଁ, ତୁମ ଭିତରେ ବନ୍ଧୁତ୍ୱଟାକୁ ଫେରେଇ ଆଣିବାକୁ ଚାହଁ ନା ନାଇଁ ତୁମ ଭିତରେ ଶତ୍ରୁ ଭାବଟାକୁ ଜାଗ୍ରତ କରିବାକୁ ଚାହଁ, ନା ନାଇଁ ନାଇଁ ମୁଁ ବନ୍ଧୁତ୍ୱଟାକୁ ଫେରେଇ ଆଣିବାକୁ ଚାହେଁ, ନା କାଲି ସକାଳେ ପ୍ରାର୍ଥନା ପରେ ତାଙ୍କ ଘର କବାଟ ଖୋଲି ନଥିବ, ତମେ ଯାଇ ତାଙ୍କ ଦୁଆର ମୁହଁରେ ବସିଗଲ। ଘରର କବାଟଟା ଖୋଲିଦେଲା ପରେ ସେ ଦେଖିବେ, ସେ ଯେତେବେଳେ କେବେ ବି ତାଙ୍କ ପାଟିରୁ ବାହାରିବ ନାହିଁ, "ଶଳା ଚୋର ବଦମାସ, ତୁ ମୋ ଘରକୁ କାହିଁକି ଆସିଛୁ, ବାହାରି ଯା।" ବ୍ରାହ୍ମ ମୁହୂର୍ତ୍ତରେ ଈଶ୍ୱରଙ୍କର ଆରାଧନା ପରେ ମନ ସମସ୍ତଙ୍କର ପବିତ୍ର ଥାଏ, ଶାନ୍ତ ଥାଏ। ତାଙ୍କ ପାଟି ଭିତରୁ ବାହାରି ଆସିବ, "ହଇଏ ଶୁଣୁଛ, ମନି ଭାଇ କଣ ଆମ ଦୁଆର ମୁହଁରେ ଆସି ବସିଛନ୍ତି, ଟିକେ ଚା କଲ।" ତେଣୁ ଗୋଟିଏ ସତ୍ସଙ୍ଗୀର କାମ ହଉଛି, ଅନ୍ୟ ଜଣେ ଯଦି ମୋତେ ଖରାପ ବ୍ୟବହାର କଲା, ମୁଁ କିନ୍ତୁ ତାଠାରୁ କୋଉ ଭଳିକା ବ୍ୟବହାର ପାଇବାକୁ ଚାହେଁ ନା ସତ୍ ବ୍ୟବହାର। ତେଣୁ ସତ୍କୁ ମୁଁ ଆଗ ପରିବେଷଣ କରିବି ତା କଥାରେ ଆଉ କାମରେ। ତାହେଲେ କଣ ହବ ନା ରାଗ, କ୍ରୋଧ, ଅହଙ୍କାର ମନ ଭିତରୁ ଦୂରେଇ ଯାଇ ସ୍ନେହ, ଶ୍ରଦ୍ଧା, ପ୍ରୀତି, ମମତା ଗୁଣ ଗୁଡିକ ଆମ ଭିତରେ ଜାଗ୍ରତ ହେଇଯିବ। କେତେ ସୁନ୍ଦର ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ସବୁ ଗ୍ରନ୍ଥ ଭିତରେ, ଏଇ ସବୁ ବାଣୀ ଭିତରେ ଆମମାନଙ୍କୁ ମାନେ ମଜବୁତ କରି ତୋଳିବା ପାଇଁ, ତାଙ୍କର ବାର୍ତ୍ତାକୁ ଲୋକ ଲୋକାନ୍ତରରେ ପହଞ୍ଚାଇ ଦେବା ପୂର୍ବରୁ ଲୋକ ଆଗ ଆମକୁ ଅନେଇବେ, ଆମେ କିଭଳି ଭାବରେ ପିତୃମାତୃ ଭକ୍ତ, ଆମେ କିଭଳି ଭାବରେ ନିଜର ସ୍ତ୍ରୀକୁ ସ୍ନେହ, ଶ୍ରଦ୍ଧା, ପ୍ରୀତି, ମମତା ଦେଇଛୁ, ଆମେ କିଭଳି ଭାବରେ ପିଲାମାନଙ୍କୁ ସେଇଭଳି ଯୋଗ୍ୟ କରି ତୋଳିଛୁ, ଆମେ କିଭଳି ଭାବରେ ପରିବେଶ ସହିତ, ପଡାପଡୋଶୀଙ୍କ ସହିତ ସୁଭାବାପନ୍ନ ହେଇକିରି ଚଳିଛୁ, ଲୋକ ଆକୁ ଦେଖିବେ। ଲୋକ ଦେଖିଲା ପରେ ଯାଇକିରି ଆମେ ଯାହାଟା କହିବୁ, ସେ କଥାଟାକୁ ସେ ଗ୍ରହଣ କରିବେ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯୋଉ ବାଣୀଟି ଆମ ମାନଙ୍କ ପାଖରେ ତୋଳି ଧରିଲେ, ଯେକୌଣସି କାରଣରୁ ହେଉ, ତୁମେ ଯଦି ବୁଝିପାର ତୁମ ବିରୁଦ୍ଧରେ ତୁମକୁ ଜବତ କରିବା ପାଇଁ ବା ଶାସ୍ତି ଦେବା ପାଇଁ କୌଣସି ଷଡ଼ଯନ୍ତ୍ର ଚାଲିଛି, ଭାବି ସ୍ଥିର କରିନିଅ କିଏ, କାହିଁକି, କିପରି ଭାବରେ ତୁମ ପ୍ରତି ଅସନ୍ତୁଷ୍ଟ ଓ ରୋଷ ପରବଶ ହୋଇଛି। ତୁମେ ତତ୍କ୍ଷଣାତ୍ ତା ପାଖକୁ ଯାଇ ତାକୁ ଶାନ୍ତ, ତୁଷ୍ଟ ଓ ତୃପ୍ତ କରି ଆସ। ଶ୍ରୀ ଶ୍ରୀ ଠାକୁର ନିର୍ଦ୍ଦେଶ ଦେଇଦେଲେ, କହିଦେଲେ, ତୁ ଆଉ ଅହଙ୍କାରରେ ହବ ନାହିଁ, ତୋତେ ଆଗ reduce yourself to zero point ମୋ ପ୍ରଭୁଙ୍କ ମନରେ ଆନନ୍ଦ ଦବା ପାଇଁ। କାରଣ ପ୍ରଭୁ ତା ଭିତରେ ଅଛନ୍ତି, ପ୍ରଭୁ ମୋ ଭିତରେ ଅଛନ୍ତି। କୁକୁର ହେଇକିରି ଭାତ ମୁଠାଏ ପାଇଁ ମୁଁ ଦୌଡୁଛି, ପୁଣି ଠାକୁର କହୁଛନ୍ତି, ପ୍ରଭୁ କହୁଛନ୍ତି, ମଣିଷ ହେଇ ନିର୍ମମ ଭାବରେ କୁକୁର ଉପରେ ମୋ ପ୍ରହାର କରୁଛି। ତେଣୁ ପ୍ରତ୍ୟେକ ଭିତରେ ରାବଣର ରିପଲସିଭ ଆକ୍ସନ ତାର ଆଉ ଆଟ୍ରାକ୍ସନ, ଆଉ ରାମର ଆଟ୍ରାକ୍ଟିଭ ଆକ୍ସନ ତାର ଆଉ ଆଟ୍ରାକ୍ସନ। ତେଣୁ ଏଇ କଥାକୁ ମୁଣ୍ଡ ଭିତରେ ଭାବି ନେଇ ଆମେ ସତ୍ସଙ୍ଗୀ ହବାକୁ ଚେଷ୍ଟା କରିବା, ସତ୍କର୍ମୀ ହବାକୁ ଚେଷ୍ଟା କରିବା। ତାହେଲେ କଣ ହବ? ଯେକୌଣସି ପ୍ରକାର ପରିସ୍ଥିତି ଆସୁନା କାହିଁକି, ଏଇ ଶତ୍ରୁତା ଆମର କିଛି।